Hi guys, good morning, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ତ ସାଙ୍ଗମାନେ, ଏବେ ମୁଁ ପୁରୀ ସି ବିଚ୍ରେ ଅଛି। ଭାବିଲି କି ଆଜି ପୁରୀ ସି ବିଚ୍ର ମନୋରମ ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ କ୍ଲିପ୍ ବନଉଛି, ତ ଆପଣମାନଙ୍କୁ ଦେଖେଇବା ପାଇଁ। ଖାସ୍ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୁରୀ ସି ବିଚ୍, ବହୁତ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି ଏଠି। ବହୁତ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ଖୁସି ଅନୁଭବ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି, ଭିଡ଼ିଓରେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରାଇ ନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଏମିତି କିଛି ଭ୍ୟୁ ଅଛି ପୁରୀ ସି ବିଚ୍ର। ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକଙ୍କର ସମାଗମ ରହିଛି। ବହୁତ ଲୋକ ସ୍ନାନ କରୁଛନ୍ତି ପୁରୀ ସି ବିଚ୍ରେ। ବହୁତ ସୁନ୍ଦର ପାଣି ଆସୁଛି, କୂଳ ଛୁଉଁଛି ପାଣି, ଖୁସି ଲାଗୁଛି। ଚାଲନ୍ତୁ, ଆଗକୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କ୍ଲିପ୍, ତ ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ରହିଛି ପୁରୀ ସି ବିଚ୍ରେ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକମାନେ ଜଗନ୍ନାଥ ଧାମକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆଇବ କେବେ? ପଚାରୁଥିଲେ।
ତାପରେ ବି ଲୋକମାନେ ସବୁ ସ୍ନାନ କରୁଛନ୍ତି ପୁରୀ ସି ବିଚ୍ରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଓଟ ଏବଂ ଘୋଡ଼ା ମଧ୍ୟ ଏଠାରେ ଅଛନ୍ତି। ବହୁତ ସାରା ଦୋକାନ ରହିଛି ପୁରୀ ସି ବିଚ୍ରେ। କିଭଳି ଭାବରେ ଲୋକମାନେ ଗାଧଉଛନ୍ତି ଦେଖନ୍ତୁ, ସ୍ନାନ କିଭଳି ଭାବରେ କରୁଛନ୍ତି। ବହୁତ ସୁନ୍ଦର ଭ୍ୟୁ ରହିଛି ପୁରୀ ସି ବିଚ୍ରେ, ତ ଜମାରୁ ବି ନଜର ହଟୁନି। ଯେଉଁମାନେ ବି ଜଗନ୍ନାଥ ଧାମ ପୁରୀକୁ ଆସନ୍ତି, ସମସ୍ତେ ପ୍ରାୟତଃ ପୁରୀ ସି ବିଚ୍ରେ ଭ୍ରମଣ କରନ୍ତି। ଭାରତରେ ପ୍ରସିଦ୍ଧ ସି ବିଚ୍ ପୁରୀ ସି ବିଚ୍। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଥରେ ଆସି ପୁରୀ ସି ବିଚ୍ରେ ଭ୍ରମଣ କରନ୍ତୁ ଏବଂ ଜଗନ୍ନାଥ ଧାମ ପରିଦର୍ଶନ କରନ୍ତୁ। ଦେଖିବେ, ନିଶ୍ଚିତ ବହୁତ ଭଲ ଲାଗିବ। ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ସମୁଦ୍ରରେ ସ୍ନାନ କରୁଛନ୍ତି। ବହୁତ ସୁନ୍ଦର ଲାଗେ ପୁରୀ ସି ବିଚ୍ର ଏଇ ମନୋରମ ଦୃଶ୍ୟ। ଯାହା ହଉ, ପୁରା ନେଚର୍ ପୁରା ସମସ୍ତଙ୍କ ସାଥ ଦେଇଥାଏ।
ଘୋଡ଼ା ପାଖରେ ଫଟୋ ଉଠିବ।
ପାଣି କିଭଳି ଭାବରେ ଦେଖନ୍ତୁ ସ୍ୱଚ୍ଛ ଅଛି, ଯାହାଫଳରେ କି ଲୋକମାନେ ସମୁଦ୍ରରେ ବହୁତ ସୁନ୍ଦର ଭାବରେ ସ୍ନାନ କରୁଛନ୍ତି। ମୋତେ ତ ବହୁତ ଖୁସି ଅନୁଭବ ହେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ପୁଣି ଥରେ କହି ରଖିବି, ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ଭିଡ଼ିଓରେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ପୁରୀ ସି ବିଚ୍ର କଡ଼େ କଡ଼େ ବହୁତ ସାରା ଦୋକାନ ମଧ୍ୟ ରହିଛି, ବହୁତ ଖାଇବା ଦୋକାନ ମଧ୍ୟ ରହିଛି। ତ ଲୋକମାନେ ଯାହାର ମଜା ଉଠାଉଛନ୍ତି। ଯାହା ହଉ, ମୁଁ ଆପଣମାନଙ୍କୁ ଦେଖେଇଲି ପୁରୀ ସି ବିଚ୍ର ବହୁତ ସୁନ୍ଦର ଦୃଶ୍ୟ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।